ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଏହି ସୁପ୍ରଭାତ ସମୟରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜ୍ଞାପନ କରେ। ଆଜି ମଧ୍ୟ ଏହି ସୁପ୍ରଭାତ ସମୟରେ ଗୋଟିଏ ନୂତନ ପ୍ରସଙ୍ଗ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଅଛି। ମାନେ ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ଆଜି ଯେଉଁ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ନିରୁତ୍ସାହ ବା ଡିସ୍କରେଜମେଣ୍ଟ ଉପରେ ଆମେ କି ପ୍ରକାର ଭାବରେ ଜୟଲାଭ କରିପାରିବା ବା ଡିସ୍କରେଜମେଣ୍ଟ ସମୟରେ ଆମେ କ'ଣ କରିବା ଉଚିତ, ସେ ବିଷୟରେ ଆପଣଙ୍କୁ ଚାରିଟି ପଏଣ୍ଟ ମୁଁ ଆପଣମାନଙ୍କ ନିକଟ ରଖିବି। ଯେଉଁ ସମୟରେ ଗୋଟିଏ ମନୁଷ୍ୟ ଡିସ୍କରେଜ ହେଇଯାଏ, ନିରୁତ୍ସାହ ହେଇଯାଏ, ସେହି ସମୟରେ ସେ ବିଭିନ୍ନ ପ୍ରକାର ଭୁଲ ନିଷ୍ପତ୍ତି ଗୁଡ଼ିକ ନିଏ, ନିଜ ଜୀବନକୁ ସେ ନଷ୍ଟ କରିଦିଏ। ମାତ୍ର ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ସେ ନିରୁତ୍ସାହ ହେଇଯାଏ, ସେହି ସମୟରେ କ'ଣ କରିବାକୁ ପଡ଼ିବ, ଚାରୋଟି ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହୁଁଅଛି। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର କେବେ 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 କାହାକୁ ସେ ନିରୁତ୍ସାହ କରନ୍ତି ନାହିଁ। ଆମମାନଙ୍କର ପରମେଶ୍ୱର, ଯଦି ଆମେ ରୋମୀୟ 15 ଅଧ୍ୟାୟର 5 ପଦରେ ଲେଖିବା, ଲେଖାଗଲା, "ଧୈର୍ଯ୍ୟ ଓ ଉତ୍ସାହଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ।" ଆମମାନଙ୍କର ପରମେଶ୍ୱର ନିରୁତ୍ସାହର ପରମେଶ୍ୱର ନାହାନ୍ତି। କେବେ କାହାକୁ, ଜଣକୁ ବ୍ୟକ୍ତିଙ୍କୁ ମଧ୍ୟ ସେ ନିରୁତ୍ସାହ କରିବା ପରମେଶ୍ୱର ନାହାନ୍ତି। ଆମମାନଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଏହି ପୃଥିବୀକୁ କାହାକୁ ଦଣ୍ଡ ଦେବା ନିମନ୍ତେ ସେ ପ୍ରେରଣ କଲେ ନାହିଁ। ଯେଉଁ ସମୟରେ ଆମେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦ ପଢ଼ିବା, ସେ ସ୍ଥାନରେ ଲେଖାଯାଏ ଯେ ଈଶ୍ୱର ଜଗତକୁ ଆପଣା ପୁତ୍ରଙ୍କୁ ଦଣ୍ଡ ଦେବା ନିମନ୍ତେ ପ୍ରେରଣ କରିନାହାନ୍ତି, କାହାର ବିଚାର କରିବା ନିମନ୍ତେ, କାହାକୁ ନିରୁତ୍ସାହ କରିବା ନିମନ୍ତେ ସେ ପ୍ରେରଣ କରିନାହାନ୍ତି। କାରଣ ଆମମାନଙ୍କ ପରମେଶ୍ୱର ସେ ଉତ୍ସାହଦାତା ପରମେଶ୍ୱର। ଯେଉଁ ସମୟରେ ଆପଣ ନିରୁତ୍ସାହ ହେଉଛନ୍ତି, ସେହି ସମୟରେ ଶୟତାନ ସେ ଆପଣଙ୍କୁ ନିରୁତ୍ସାହ କରୁଅଛି। ଯଦି କାହାର ମେସେଜ ଶୁଣିବା ଦ୍ୱାରା ଆପଣ ନିରୁତ୍ସାହ ହେଉଛନ୍ତି, ତାହେଲେ ତାହା ପରମେଶ୍ୱରଙ୍କର ବାକ୍ୟ ନାହିଁ, ପରମେଶ୍ୱରଙ୍କର ସନ୍ଦେଶ ତାହା ନୁହେଁ। ବାଇବଲ ଆମକୁ କେବେ ମଧ୍ୟ ନିରୁତ୍ସାହ କରେ ନାହିଁ। ବାଇବଲ ଆମକୁ ଅନୁଯୋଗ କରେ, ବାଇବଲ ଆମମାନଙ୍କୁ ଶାସନ କରେ, ବାଇବଲ ଆମମାନଙ୍କୁ ସୁଧୁରାଏ, ବାଇବଲ ଆମମାନଙ୍କୁ ଉତ୍ସାହିତ କରେ। ଆମମାନଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ସେଥିପାଇଁ ଯେଉଁ ସମୟରେ ଆପଣ ନିରୁତ୍ସାହ ହେବେ, ପ୍ରଥମ ବିଷୟ ଆପଣ କ'ଣ କରିବେ ଯେ ଆପଣ ସ୍ୱୀକାର କରିବେ। ସ୍ୱୀକାର କରିବେ ଯେ ମୁଁ ନିରୁତ୍ସାହ ହେଇଛି, I am discouraged. ଏଇଟାକୁ ଆମକୁ କ'ଣ କରିବାର ଅଛି? ସ୍ୱୀକାର କରିବାକୁ ପଡ଼ିବ। ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ନିରୁତ୍ସାହତାକୁ, ସେମାନଙ୍କ ଡିସ୍କରେଜମେଣ୍ଟକୁ ସେମାନେ ଲୁଚାନ୍ତି, କାହାକୁ କୁହନ୍ତି ନାହିଁ, ପ୍ରଭୁଙ୍କୁ ମଧ୍ୟ କୁହନ୍ତି ନାହିଁ। "Okay, I am okay, ମୁଁ ଠିକ୍ ଅଛି, ମୋର କୌଣସି ଅସୁବିଧା ନାହିଁ, ମୁଁ ବହୁତ ବଢ଼ିଆରେ ଅଛି।" ଏହି ପ୍ରକାର ଦୟାକରି କୁହନ୍ତୁ ନାହିଁ। ଯେଉଁ ସମୟରେ ପ୍ରଭୁଙ୍କର ଦାସ, ଏତେ ବଡ଼ ଦାସ ଏଲିୟ, 450ଟା ବାଲର ଭବିଷ୍ୟତ ବକ୍ତାଙ୍କୁ ସେ ବଧ କଲେ, ସ୍ୱର୍ଗରୁ ସେ ଅଗ୍ନି ଆଣିଲେ, 3 ବର୍ଷ 6 ମାସ ବର୍ଷାକୁ ତାଙ୍କର ପ୍ରାର୍ଥନା ଦ୍ୱାରା ମଧ୍ୟ ବନ୍ଦ କରାଗଲା। ସେହି ପ୍ରଭୁଙ୍କର ଦାସ ସେ କ'ଣ ହେଲେ? ଦିନେ ନିରୁତ୍ସାହ ହେଇଗଲେ, ନିରୁତ୍ସାହ ହେଇଗଲେ। ଲେଖାଯାଏ, ଯଦି ଆମେ ପଢ଼ିବା, ଆମେ ପ୍ରଥମ ରାଜାବଳୀ ପୁସ୍ତକ 19 ଅଧ୍ୟାୟ 2 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ତହିଁରେ ଇଜେବେଲ ଏଲିୟଙ୍କ ନିକଟକୁ ଦୂତ ପଠେଇ ଏହି କଥା କହିଲା, "ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକ ପ୍ରାଣତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ।" ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ସେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ। 4 ପଦ। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, "ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୋ, ମୋହର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ।" ଏତେ ବଡ଼ ପ୍ରଭୁଙ୍କର ଦାସ, ତାହାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହେଇଛି। ମାତ୍ର ଯେଉଁ ସମୟରେ ସେ ନିରୁତ୍ସାହ ହେଉଛନ୍ତି, ଇଜେବେଲ ତାଙ୍କୁ କହିଲେ ଯେ ମୁଁ ତୁମକୁ ହତ୍ୟା କରିବି, ବଧ କରିବି।
ସେହି ସମୟରେ ଏଲିୟ ଗୋଟିଏ ନାରୀଙ୍କ ଦ୍ୱାରା ସେ ଭୟଭୀତ ହେଇ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ନିରାଶ, ହତାଶ ହେଇଯାଇଛି, ଏହା ସେ ଜଣାଉଛନ୍ତି, ପରମେଶ୍ୱରଙ୍କୁ ଜଣାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେଉଁ ଦୁନିଆରେ ବାସ କରୁଛୁ, ବିଭିନ୍ନ ପ୍ରକାର ନିରୁତ୍ସାହ ଗୁଡ଼ିକ ଥାଏ। ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଘରୋଇ କ୍ଷେତ୍ରରେ, ସେବାରେ, ପୁଅ ଝିଅମାନଙ୍କର ଷ୍ଟଡିରେ ନିରୁତ୍ସାହ ଥାଏ। ଯେଉଁ ପ୍ରକାର ମାର୍କ ଆଣିବା କଥା ମାର୍କ ମିଳେ ନାହିଁ, ଯେଉଁ ପ୍ରକାର ଭାବରେ ସେମାନେ ଜବ୍ ପାଇବା କଥା ଜବ୍ ପାଇପାରନ୍ତି ନାହିଁ। ସେହି ସମୟରେ ସେମାନେ ନିରୁତ୍ସାହ ହୋଇଯାଆନ୍ତି। ଆଉ ନିରୁତ୍ସାହଟାକୁ କାହାକୁ ସେମାନେ କୁହନ୍ତି ନାହିଁ। ଏଇଟା ହେଲା ପ୍ରୋବ୍ଲେମ୍। ଆମେ ରୋଗକୁ ଯଦି ଆମେ ଦବେଇକିନା ରଖିଦେବା ଆମେ, ତାହେଲେ କ'ଣ ହେବ? ଧୀରେ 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 ତାହା ବଢ଼ିଯାଇ ଆମକୁ ନଷ୍ଟ କରିଦେବ। ଯେଉଁ ସମୟରେ ଏଲିୟ ସେ ନିରୁତ୍ସାହ ହୋଇଯାଉଛନ୍ତି, ଜିଜେବେଲ ଯେଉଁ ସମୟରେ ତାଙ୍କୁ ମାରିବା ପାଇଁ ଧମକି ଦେଉଛନ୍ତି, ସେଇ ସମୟରେ ସେ ତୁନି ରହୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ ଏତେ ବଡ଼ ପ୍ରଭୁଙ୍କର ଦାସ ହେଲେ ମଧ୍ୟ ସେ କ'ଣ କରୁଛନ୍ତି? ସେ ମୁଁ ନିରୁତ୍ସାହ, ଏହା ସେ ପରମେଶ୍ୱରଙ୍କ ନିକଟରେ ଜଣାଉଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ କୌଣସି ସମୟରେ ନିରୁତ୍ସାହିତ ହେଇଯାଉଛନ୍ତି, ଡିସ୍କରେଜମେଣ୍ଟ ହେଇଯାଉଛନ୍ତି, ସେଇ ସମୟରେ ଆପଣ ଯାହାଙ୍କୁ ନିଜର ଆତ୍ମିକ ନେତା, ସ୍ପିରିଚୁଆଲ ଫାଦର ବା ଆପଣ ଯାହାକୁ ଭାବୁଛନ୍ତି ଏ ଜଣେ ଭଲ ପ୍ରଭୁଙ୍କର ଦାସ, ମୋତେ ଠିକରେ କାଉନସିଲିଂ କରିପାରିବେ, ଆପଣ କହିପାରିବେ, ଆଜ୍ଞା, ସାର୍, ଭାଇ, ମୁଁ ଏଇ ପ୍ରକାର ଭାବରେ ନିରୁତ୍ସାହ ଅଟେ। ଆପଣ ସିଧାସଳଖ ପ୍ରଭୁଙ୍କ ନିକଟକୁ ଯାଇ ପ୍ରଭୁଙ୍କୁ ମଧ୍ୟ କହିପାରିବେ, ପ୍ରଭୁ, ମୁଁ ନିରୁତ୍ସାହ, ମୁଁ ପାରୁନାହିଁ। ପ୍ରିୟମାନେ, ନିରୁତ୍ସାହ ସମୟରେ ଆପଣ ଏଇ ପ୍ରକାର କାମ କରିବେ। ଆପଣଙ୍କର ଡିସ୍କରେଜମେଣ୍ଟକୁ, ଆପଣଙ୍କ ନିରୁତ୍ସାହକୁ ଆପଣ ଲୁଚେଇକିନା ଆପଣ ରଖିବେ ନାହିଁ। ତାହା ବହୁତ ବହୁତ ବିପଦ ବିଷୟ ଅଟେ। ନିରୁତ୍ସାହ ସମୟରେ କ'ଣ କରିବେ? ପ୍ରଥମ ବିଷୟ ଯେ ଆପଣ ସ୍ୱୀକାର କରିବେ, "Yes, I am discouraged." ଏଇଟା ଆପଣ ନିଜେ ନିଜେ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକାର କରିବାକୁ ପଡ଼ିବ, ପ୍ରଭୁଙ୍କୁ କହିବାକୁ ପଡ଼ିବ, ପ୍ରଭୁ, ମୁଁ ଆଉ ପାରୁନାହିଁ, ମୋ ଦେଇ ଆଉ ହେଇପାରୁନାହିଁ, ପ୍ରଭୁ, ଦୟାକରି ମୋତେ ସାହାଯ୍ୟ କର, ଅନୁଗ୍ରହ କର, ଉପକାର କର। ଏଇଟା ପରମେଶ୍ୱରଙ୍କୁ କହିବା। ସେ କହିଲେ, ଆଉ ମୁଁ ବଞ୍ଚି କ'ଣ ଲାଭ, ମୁଁ ମରିଯିବାଟା ଭଲ। ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ଏଲିୟ ଏତେ ନିରୁତ୍ସାହ ହେଇଗଲା ପରେ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ପ୍ରଥମ ବିଷୟ, ଆପଣ ଯେ ନିରୁତ୍ସାହିତ, ଏହା ଆପଣ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ଡକ୍ଟରଙ୍କ ପାଖରେ ଆମର ରୋଗକୁ ଆମେ ସ୍ୱୀକାର କରିବା ନାହିଁ, ଡକ୍ଟର ଆମକୁ ଔଷଧ କି ପ୍ରକାର ଭାବେ ଦେଇପାରିବେ? ସେଥିପାଇଁ ପ୍ରଥମ ବିଷୟ, ଆପଣଙ୍କର ନିରୁତ୍ସାହତାକୁ ଆପଣ ନିଜେ ସ୍ୱୀକାର କରିବେ। ଦ୍ୱିତୀୟ ବିଷୟ, ଆପଣ ନିଜ ଶରୀରର ଯତ୍ନ ନେବେ। ଅନେକ ସମୟରେ ଯେଉଁ ସମୟରେ ଆମେ ନିରୁତ୍ସାହିତ ହେଇଯାଉଛୁ, ସେଇ ସମୟରେ ଆମେ ଆମର ଶରୀରର ଆଉ ଯତ୍ନ ଆମେ ନେଉନୁ। ଆମେ ଖାଇବାଟା, ପିଇବାଟା, ଶୋଇବାଟା, ଏଇ ପ୍ରକାର ବିଷୟ ଗୁଡ଼ିକକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ନେଗ୍ଲେକ୍ଟ କରିଥାଉ। ଆମେ ଯେଉଁ ସମୟରେ କି ଆମେ ନିଜ ଶରୀରକୁ ଆମେ ନେଗ୍ଲେକ୍ଟ କରୁ, ଆମେ ଦୁର୍ବଳ ହେଇଯିବୁ। ଆମେ ଦେଖନ୍ତୁ, ଯେଉଁ ସମୟରେ ଆମେ ପଢ଼ିବା, ଆମେ ଏଲିୟ ମୃତ୍ୟୁ ପ୍ରାର୍ଥନା କଲା ପରେ ସେ କ'ଣ କରିଛନ୍ତି? ସେ ଗୋଟେ ଗଛ ମୂଳରେ ଶୋଇଛନ୍ତି। 5 ପଦରୁ, ପ୍ରଥମ ରାଜାବଳୀ 19 ଅଧ୍ୟାୟର 5 ପଦରୁ, ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର। ପ୍ରିୟମାନେ, କେମିତି ଆମର ପରମେଶ୍ୱର ସେ ଦେଖନ୍ତୁ, ସେ ଜାଣନ୍ତି ଯେତେବେଳେ ଆମେ ପ୍ରାର୍ଥନା କରୁ ଯେ ପ୍ରଭୁ, ମୁଁ ନିରୁତ୍ସାହିତ ଅଟେ, ଆଉ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, ମାତ୍ର ସେ ଜାଣିଛନ୍ତି ନିରୁତ୍ସାହିତ ଆଉ ଯେଉଁ ପ୍ରାର୍ଥନା ସେ କରୁଛନ୍ତି ଏହା ଠିକ୍ ପ୍ରାର୍ଥନା ନୁହେଁ। ତାଙ୍କୁ କ'ଣ ଦରକାର ଏଇ ସମୟରେ? ତାଙ୍କୁ ଏବେ ଖାଦ୍ୟ ଦରକାର ଅଛି, ଖାଇବାର ଅଛି। ଯେଉଁ ସମୟରେ ଆମେ ନିରୁତ୍ସାହ ହେଇଯାଉ, ଆମେ ଆମ ଶରୀରର ଯତ୍ନ ନେବାକୁ ଆବଶ୍ୟକ ରହିଛି। ଆମେ ଠିକ୍ ସମୟରେ ଖାଇବାର ଅଛି, ପିଇବାର ଅଛି, ଠିକ୍ ସମୟରେ ଆମେ ଶୋଇବାର ଅଛି। ଆମେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ନିରୁତ୍ସାହ ହେଇଗଲା ପରେ ପ୍ରାୟ ଯୁବା ଯୁବତୀମାନଙ୍କୁ ଆପଣମାନେ ଦେଖିବେ, ସେମାନଙ୍କ ଷ୍ଟଡିରେ ପ୍ରୋବ୍ଲେମ୍ ହେଇଯାଏ କି ସେମାନଙ୍କର ଜବ୍ରେ ପ୍ରୋବ୍ଲେମ୍ ହେଇଯାଏ କି ସେମାନଙ୍କ ମ୍ୟାରେଜରେ ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ହତାଶ, ନିରାଶ ହେଇ ଖାଇବାଟା ଛାଡ଼ି ଦିଅନ୍ତି, ଶୋଇବାଟା ଛାଡ଼ି ଦିଅନ୍ତି, ନିଜ ଶରୀରକୁ ଯତ୍ନ ମଧ୍ୟ ସେମାନେ ଠିକ୍ରେ ନିଅନ୍ତି ନାହିଁ। ମାତ୍ର ଏଠି ଆମେ ଦେଖୁଛୁ, ଆମର ପରମେଶ୍ୱର ଏତେ ମନୋଯୋଗୀ, ଜାଣିଛନ୍ତି ଯେ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ ରହିଛି। ସେ ତାଙ୍କ ଦୂତଙ୍କୁ ପଠେଇକି କିଛି ଉପଦେଶ ଦଉନାହାନ୍ତି। ସେ ଯାଅ ଯାଅ, ମୋର ଦାସ ସେ ଏ ପ୍ରକାର ହତାଶ ନିରାଶ ଅଛନ୍ତି, ତାଙ୍କୁ କିଛି ଉପଦେଶ ଦିଅ, କିଛି ଦର୍ଶନ ଦିଅ। ସେମିତି କିଛି କରୁନାହାନ୍ତି। ସେ ଦୂତଙ୍କୁ ପଠେଇଲେ, ଯାଅ, ଏଲିୟ ସେ ଗଛ ମୂଳରେ ଶୋଇଛନ୍ତି, ତାଙ୍କୁ କିଛି ତୁମେ କହିବ ନାହିଁ, ଖାଲି ଧୀରେ ଧୀରେ ହାତ ମାରି ତାଙ୍କୁ କ'ଣ କରିବ? ଉଠେଇଦେବ। ଏଠି ରୋଟି ଅଛି, ତୁମେ ଖାଅ। ପ୍ରିୟମାନେ, ଯେଉଁ ସମୟରେ ଆମେ ଡିସ୍କରେଜ ହେଇଯାଉ, ନିରୁତ୍ସାହିତ ହେଇଯାଉ, ଏତିକି ମନେ ରଖିବା, ଆମେ ନିଜ ଶରୀରର ଯତ୍ନ ନେବା। ଆପଣମାନଙ୍କୁ ବାରମ୍ବାର କହି ଆସିଛି ଯେ ଆମର ପରମେଶ୍ୱର ସେ ଉତ୍ସାହଦାତା ପରମେଶ୍ୱର, ସେ କାହାକୁ ମଧ୍ୟ ସେ ନିରୁତ୍ସାହ କରିବେ ନାହିଁ। ଆଇବ ପୁସ୍ତକରେ ଲେଖାଯାଏ, ସେ କାହାକୁ ମଧ୍ୟ ତୁଚ୍ଛ କରନ୍ତି ନାହିଁ। ସେ ସର୍ବଶକ୍ତିମାନ ପରମେଶ୍ୱର ହେଲେ ମଧ୍ୟ କାହାକୁ ମଧ୍ୟ ସେ ତୁଚ୍ଛ କରନ୍ତି ନାହିଁ। ଯେଉଁ ସମୟରେ ଆପଣ ନିରୁତ୍ସାହିତ ହେଇଯିବେ, ସେହି ସମୟରେ ଆପଣ ସ୍ୱୀକାର କରିବେ। ଦ୍ୱିତୀୟରେ ଆପଣଙ୍କ ଶରୀରର ଯତ୍ନ ନେବେ। ତଳ ପଦ ପଢ଼ିବା, ତହିଁରେ ସେ ଅନାନ୍ତେ ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୋଇପଡ଼ିଲେ। ଦେଖନ୍ତୁ କେତେ ସୁନ୍ଦର ଆମ ପରମେଶ୍ୱର ସେ ଯତ୍ନ ନେଉଛନ୍ତି ଏଲିୟଙ୍କର। ମୋ ଦାସ ସେ ଏବେ ନିରୁତ୍ସାହିତ ହେଇଯାଇଛନ୍ତି, ହାଲିଆ ହେଇଯାଇଛନ୍ତି। ପ୍ରିୟମାନେ, ସେ ଏଲିୟଙ୍କ ପରମେଶ୍ୱର ଆମର ପରମେଶ୍ୱର, ସେ ଆମର ମଧ୍ୟ ଯତ୍ନ ନେଇ ଜାଣନ୍ତି। ଏହା ଅନେକ ଭାଇ ଭଉଣୀମାନେ ନ ଜାଣି ସେମାନେ ଆତ୍ମହତ୍ୟା କରୁଛନ୍ତି। ଏହା ବହୁତ ବହୁତ ବଡ଼ ପାପ ଅଟେ ଆତ୍ମହତ୍ୟା କରିବାଟା। ଏଲିୟ ମଧ୍ୟ ମୃତ୍ୟୁ ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟକୁ, ମାତ୍ର ପରମେଶ୍ୱର ତାଙ୍କୁ ଖାଇବା ପାଇଁ ଦେଉଛନ୍ତି, ପିଇବା ପାଇଁ ତାଙ୍କୁ ଦେଉଛନ୍ତି, ଆଉ କହୁଛନ୍ତି ତୁମେ ଟିକେ ଶୁଅ, ରେଷ୍ଟ କର। ତୁମେ ନିରୁତ୍ସାହ ହେଇଯିବା ସମୟରେ ନିଜ ଶରୀରର ଯତ୍ନ ମଧ୍ୟ ଆମେ ନିହାତି ନେବାର ଆବଶ୍ୟକ ରହିଅଛି। 7 ପଦରେ, ଏ ଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର, କାରଣ ତୁମ୍ଭର ଶକ୍ତିରୁ ପଥ ଅଧିକ। ପ୍ରିୟମାନେ, ସେତେବେଳେ ଏଲିୟ ଉଠୁଛନ୍ତି। 8 ପଦ, ତହୁଁ ସେ ଉଠି ଭୋଜନ ପାନ କଲେ ଓ ସେହି ଖାଦ୍ୟରେ ବଳ ପାଇଲେ। ପରମେଶ୍ୱରଙ୍କ ପର୍ବତ ହରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ। ପ୍ରିୟମାନେ, ଏଲିୟଙ୍କର ସମସ୍ୟା କ'ଣ ଥିଲା ପରମେଶ୍ୱର ଜାଣନ୍ତି। ଯଦି ଏଲିୟ ସ୍ୱୀକାର କରିନଥାନ୍ତେ, ତାହେଲେ ଏଇ ପ୍ରକାର ବିଷୟ ଗୁଡ଼ିକ ହେଇନଥାନ୍ତା। ଆଜି ମଧ୍ୟ ଯେଉଁ ସମୟରେ ଆମେ ଜୀବନଯାତ୍ରାରେ ଆମେ ନିରୁତ୍ସାହ ହେଇଯାଉ, ସେହି ସମୟରେ ଆମେ କ'ଣ କରିବାର ଅଛି? ଆମେ ସ୍ୱୀକାର କରିବାର ଅଛି, ସ୍ୱୀକାର କରିବାର ଅଛି, ପ୍ରଭୁଙ୍କ ନିକଟକୁ ଯିବାର ଅଛି, କୌଣସି ପ୍ରଭୁଙ୍କର ଉତ୍ତମ ଦାସଙ୍କ ନିକଟକୁ ଯାଇ ପରାମର୍ଶ ନେବାର ଅଛି। ଆଉ ଆମେ ନିଜ ଶରୀରର ମଧ୍ୟ ଆମେ ଯତ୍ନ ନେବାକୁ ପଡ଼ିବ। ଏଲିୟଙ୍କର ଶରୀରର ପରମେଶ୍ୱର ଯତ୍ନ ନେଲେ, ତାଙ୍କୁ ଗରମ ରୋଟି ଦେଲେ, ତାଙ୍କୁ ପିଇବା ପାଇଁ ଜଳ ଦେଲେ, ତାଙ୍କୁ ଉତ୍ତମ ନିଦ୍ରା ସେ ପ୍ରଦାନ କଲେ। ଆଉ ଯେଉଁ ସମୟରେ ଆମେ ନିରୁତ୍ସାହିତ ହେଇଯାଉ, ଆମେ ସେଇ ସମୟରେ ଆମର ଯେଉଁ ଚିନ୍ତା ଭାବନା ଉପରେ ଆମକୁ କଣ୍ଟ୍ରୋଲ କରିବାର ଅଛି। ଆମେ ଚିନ୍ତା ଭାବନାରେ ଆମେ ଭାସିଯିବା ନାହିଁ। ଆମେ କୌଣସି ପ୍ରକାର ଚିନ୍ତାରେ ଆମେ ମଗ୍ନ ହେଇଯିବା ନାହିଁ। ଯଦି ଆମେ ଫିଲିପୀୟ ପୁସ୍ତକ ପଢ଼ିବା, ଆମେ ଅତି ଉତ୍ତମ କଥା ସେ ସ୍ଥାନରେ ସାଧୁ ପାଉଲ ସେ ଲେଖୁଅଛନ୍ତି। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ, ଆପଣମାନେ ମୋ ସହିତ ଫିଟେଇବେ। 4 ଅଧ୍ୟାୟର ଆମମାନେ ପଢ଼ିବା, ଆମେ 8 ପଦରୁ ଏ ପ୍ରକାର ଲେଖାଯାଏ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ଯେଉଁ ସମୟରେ ଆମେ ନିରୁତ୍ସାହ ହେଇଯାଉ, ଆମେ ଶୟତାନ ଆମର ମନ ମଧ୍ୟରେ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଗୁଡ଼ିକ ଆଣିଦିଏ। ଆଉ ତୁ ଏଠୁ ବାହାରି ପାରିବୁ ନାହିଁ, ତୋର ଆଉ କୌଣସି ଉତ୍ତମ ଭବିଷ୍ୟତ ନାହିଁ, ତୋର ସମସ୍ୟାର ସମାଧାନ ହେଇପାରିବ ନାହିଁ, ତୁ ବିଲକୁଲ ଭଲ ନାହୁଁ, ତୁ ଗୋଟେ ବିଫଳକାରୀ ବ୍ୟକ୍ତି ଅଟୁ। ଏହି ପ୍ରକାର ଚିନ୍ତା ଗୁଡ଼ିକ ଶୟତାନ ଯେତେବେଳେ ଆଣେ, ଶୟତାନ ଯାହା ଚିନ୍ତା ଆମର ମନ ମଧ୍ୟରେ ଆଣିଲେ ଆମେ ତାହା ଚିନ୍ତା କରିବା ପାଇଁ ବାଧ୍ୟ ନାହୁଁ। ଆମର ପରମେଶ୍ୱର ଏତେ ଉତ୍ତମ ପରମେଶ୍ୱର ଯେ ଆମେ କ'ଣ ଚିନ୍ତା କରିବା ଉଚିତ, ଏହା ସେ ଲେଖିଦେଇଛନ୍ତି। ଲେଖାଗଲା, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ସତ୍ୟ ବିଷୟରେ ଆପଣ ଚିନ୍ତା କରନ୍ତୁ। ସତ୍ୟ ବିଷୟ କ'ଣ? ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସତ୍ୟ ବିଷୟ କ'ଣ? ପରମେଶ୍ୱର ଆପଣଙ୍କୁ ସମସ୍ୟାରୁ ଉଦ୍ଧାର କରିପାରିବେ। ଏହା ହେଉଛି ସତ୍ୟତା। ପରମେଶ୍ୱର ଆପଣଙ୍କୁ ଏଇ ପ୍ରକାର ପରିସ୍ଥିତିରେ ଛାଡ଼ି ଦେବେ ନାହିଁ। ସେ ଆପଣଙ୍କର ସଙ୍ଗରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଅଛନ୍ତି ସେ। ସେଥିପାଇଁ ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ଚିନ୍ତା କର। ନିଜର ଚିନ୍ତା ଭାବନାର ଉପରେ ଆମକୁ କଣ୍ଟ୍ରୋଲ କରିବାର ଅଛି। ଆମେ କ'ଣ ଚିନ୍ତା କରିବା? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁ ସମୟରେ ଆମ ଜୀବନରେ ସେହି ପ୍ରକାର ପରିସ୍ଥିତି ଆସେ, ଆମର ଚିନ୍ତା ସହିତ, ଆମର ମନ ସହିତ ଶୈତାନ ସେ ଖେଳିବା ପାଇଁ ସେ ଚେଷ୍ଟା କରେ। ସେଥିପାଇଁ ସେଇ ସମୟରେ ଆପଣ ମୋବାଇଲରେ ବେଶୀ ସମୟ ରହିବେ ନାହିଁ, ଟିଭିରେ ବେଶୀ ସମୟ ରହିବେ ନାହିଁ, ପିସିରେ ବେଶୀ ସମୟ ରହିବେ ନାହିଁ। ସେ ସମୟରେ ଆପଣ ଗୋଟେ ଉତ୍ତମ ସହଭାଗିତାରେ ଆପଣଙ୍କୁ ରହିବାକୁ ପଡ଼ିବ। ଉତ୍ତମ ସହଭାଗିତାରେ ବାଇବଲ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ପ୍ରାର୍ଥନାରେ ଆପଣଙ୍କୁ ରହିବାକୁ ପଡ଼ିବ। ଆଉ ଚତୁର୍ଥ ବିଷୟ, ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆପଣ ଧ୍ୟାନ ଦେବେ। ସେଇଟା ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଧ୍ୟାନ ଦେବେ। ମୁଁ ଆପଣଙ୍କୁ ଗୋଟିଏ ଦାନିଏଲ ପୁସ୍ତକରୁ ଗୋଟିଏ ପଦ ମୁଁ ଦେଖାଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦାନିଏଲ ପୁସ୍ତକ 2 ଅଧ୍ୟାୟକୁ ଫିଟେଇବେ। 2 ଅଧ୍ୟାୟର 21 ପଦରେ, ଆଉ ସେ କାଳ ଓ ଋତୁ ପରିବର୍ତ୍ତନ କରନ୍ତି। ଆଜି ଆପଣଙ୍କର ସମୟ, ଆପଣଙ୍କର ପରିସ୍ଥିତି, ଏସବୁକୁ କେବଳ ପରମେଶ୍ୱର ହିଁ ପରିବର୍ତ୍ତନ କରିପାରିବେ। ଏଇଟା ତାଙ୍କର ପ୍ରତିଜ୍ଞା ଅଟେ। ସେ କହୁଛନ୍ତି, ସେ କାଳ ଆଉ ଋତୁକୁ ପରିବର୍ତ୍ତନ କରନ୍ତି, ସେ ରାଜଗଣକୁ ପଦଚ୍ୟୁତ କରନ୍ତି ଓ ରାଜଗଣକୁ ପଦସ୍ଥ କରନ୍ତି, ସେ ଜ୍ଞାନୀମାନଙ୍କୁ ଜ୍ଞାନ ଓ ବୁଦ୍ଧିମାନମାନଙ୍କୁ ବିବେଚନା ଦିଅନ୍ତି। ପ୍ରିୟମାନେ, ବାଇବଲରେ ଗୀତ ସଂହିତା ପୁସ୍ତକ ଲେଖାଯାଏ ଯେ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଥାଏ। ଆମମାନଙ୍କ ପରମେଶ୍ୱର ସର୍ବଶକ୍ତିମାନ, ସେ ସବୁ କିଛି କରିପାରିବେ। ଯେଉଁ ସମୟରେ କାନା ନଗରର ବାହାଘରକୁ ଗଲେ ସମସ୍ୟା ଅଛି, ସେ ଜଳକୁ ଦ୍ରାକ୍ଷାରସ କରିଦେଉଛନ୍ତି। ଯେଉଁ ସମୟରେ ଆମର ପରମେଶ୍ୱର ଡଙ୍ଗା ଦେଇକିନା ଯାଉଛନ୍ତି, ସେ ସମୟ ତୋଫାନ ଆସୁଛି, ସେ ତୋଫାନକୁ ଶାନ୍ତ କରିଦେଉଛନ୍ତି। ଆଜି ମଧ୍ୟ ସେ କରିପାରିବେ। ଯେଉଁ ସମୟରେ ଆମେ ନିରୁତ୍ସାହ ହେଇଯାଉ, ଆମେ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ଆମେ ଭରସା ରଖିବାର ଅଛି। ଏବ୍ରୀ ପୁସ୍ତକ 13 ଅଧ୍ୟାୟ ଲେଖାଗଲା ଯେ ସେ ନିଜେ କହିଛନ୍ତି, ସେ କେବେ ଆମକୁ ଛାଡ଼ିବେ ନାହିଁ କି ପରିତ୍ୟାଗ କରିବେ ନାହିଁ, ସେ ଆମର ସାଙ୍ଗରେ ଅଛନ୍ତି। ପ୍ରିୟମାନେ, ବାଇବଲରେ ଲେଖାଯାଏ କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟର 10 ଅଧ୍ୟାୟର 13 ପଦରେ ଯେ ଆମେ ଯେଉଁ ପ୍ରକାର ପରୀକ୍ଷାକୁ ଆମେ ସହ୍ୟ କରିପାରିବୁ, ତାଠୁ ଅନ୍ୟ କୌଣସି ପ୍ରକାର ପରୀକ୍ଷା ଆମର ପରମେଶ୍ୱର ଆମ ପ୍ରତି ସେ କରିବେ ନାହିଁ। ଆମ ପରମେଶ୍ୱର ଋତୁ ଆଉ କାଳକୁ ସେ ପରିବର୍ତ୍ତନ କରିବା ପରମେଶ୍ୱର। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ଆମ ପରମେଶ୍ୱର ଆମକୁ ନିରୁତ୍ସାହରୁ ସେ ବାହାର କରି ଆଣିବା ପରମେଶ୍ୱର ସେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସମୟରେ ଆମେ ନିରୁତ୍ସାହ ହେଇଯାଉ, ଆମେ ଏହି ଚାରୋଟି ବିଷୟ ଆମେ କଲେ ଆମେ ନିରୁତ୍ସାହରୁ ଆମେ ବାହାରି ପାରିବା। ଆମେ ନିରୁତ୍ସାହ ଉପରେ ଆମେ ଜୟଲାଭ ଆମେ କରିପାରିବା। ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ସେ ନିରୁତ୍ସାହ ଉପରେ ଜୟଲାଭ କରିବା ପାଇଁ ଶକ୍ତି ପ୍ରଦାନ କରିବା ପରମେଶ୍ୱର। ସେଥିପାଇଁ ଜୀବନ କ୍ଷେତ୍ରରେ ଆମେ ଏହି ପ୍ରକାର ଅନେକ ପ୍ରକାର ବିଷୟ ଆମକୁ ଡିସ୍କରେଜ କରେ, ମାତ୍ର ଆମମାନଙ୍କ ପରମେଶ୍ୱର ଦ ଗଡ୍ ଅଫ୍ ଏନକରେଜମେଣ୍ଟ, ସେ ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ତାଙ୍କ ନିକଟକୁ ଯିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଯେଉଁ ସମୟରେ ଗୋଟିଏ ମନୁଷ୍ୟ ନିରୁତ୍ସାହ ହେଇଯାଏ, ନିରୁତ୍ସାହର ଗାତରୁ ତୁମେ କି ପ୍ରକାର ଭାବେ ବାହାର କରିବ, ଏହା ତୁମେ ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ, ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ନିରୁତ୍ସାହ ଅବସ୍ଥାରେ ଅଛନ୍ତି ପ୍ରଭୁ, ଦୟାକରି ସେମାନଙ୍କୁ ତୁମେ ବାହାର କର ଆଉ ସେମାନଙ୍କୁ ତୁମେ ଉତ୍ସାହ ପ୍ରଦାନ କର ଆଉ ସେମାନଙ୍କ ସମସ୍ୟାର ସମାଧାନ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ।